ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଆଜି ଆମେ କ'ଣ ଅଭ୍ୟାସ କାର୍ଯ୍ୟ 3.2ର 1 ନମ୍ବର ଆଉ 2 ନମ୍ବର ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି କରିଦେଇଛୁ। ଆଜି ଆମେ 3 ନମ୍ବର କରିବା। ହେଲା, 3 ନମ୍ବର ପ୍ରଶ୍ନ କ'ଣ କହିଛି ନା, ପାର୍ଶ୍ୱସ୍ଥ ଚିତ୍ର 3.17ରେ ABC ଓ BCD ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ତୁମ ଉତ୍ତର ଲାଗି କାରଣ ଦର୍ଶାଅ। ଆଚ୍ଛା, ଏଠି ଗୋଟେ ଚିତ୍ର ଦେଇଛି। ହେଲା, ଚିତ୍ର ସେ କ'ଣ କହିଛି ନା, ABC ଏଇ କୋଣଟା ଏବଂ BCD ଏଇ କୋଣଟା, ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ କୋଣ କି? ସନ୍ନିହିତ କୋଣ ନା? ନା, ସନ୍ନିହିତ କୋଣ ନୁହେଁ। କାହିଁକି ନୁହେଁ ନା, କାରଣ ହେଲା କ'ଣ, ABC ଓ BCD ମଧ୍ୟରେ ସାଧାରଣ ବାହୁ BC ଅଛି, କିନ୍ତୁ ସାଧାରଣ ଶୀର୍ଷବିନ୍ଦୁ ନାହିଁ। କାହିଁକି? ଦେଖ, ABC ଏଇ କୋଣର ଶୀର୍ଷବିନ୍ଦୁ ବି, ପୁଣି BCD ଏଇ କୋଣର ଶୀର୍ଷବିନ୍ଦୁ ସି। ତେଣୁ ଶୀର୍ଷବିନ୍ଦୁ ଅଲଗା ଅଲଗା ଅଛି। ଆମେ ଜାଣିଛେ କ'ଣ, ସନ୍ନିହିତ କୋଣ କାହାକୁ କୁହାଯାଏ ନା, ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଥିବ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ। ସେଇ ଦୁଇଟା କୋଣକୁ ଆମେ ପରସ୍ପର ସନ୍ନିହିତ କୋଣ କହିପାରିବା। ଏଠି ସାଧାରଣ ବାହୁ BC ଅଛି। ଦେଖ, ABC ଏଇ କୋଣରେ ବି BC ଅଛି, BCD ଏଇ କୋଣରେ ବି BC ଅଛି, ସାଧାରଣ ବାହୁ BC ଅଛି, କିନ୍ତୁ କ'ଣ ସାଧାରଣ ଶୀର୍ଷବିନ୍ଦୁ ନାହିଁ। ବୁଝିହେଲା? ଏଇଟାକୁ ମୁଁ ଏଠି ଯାହା କହିଲି ତାହା ଏଇଠି ମୁଁ ଲେଖିଦେଇଛି। ହେଲା, ପ୍ରଶ୍ନଟା ଲେଖିଦେଇଛି, ଚିତ୍ର ବି କରିଦେଇଛି, ଉତ୍ତର ଦେଇକି ଏଠି ଲେଖିଦେଇଛି। ହେଲା, ABC କୋଣ ଓ BCD ପରସ୍ପର ସନ୍ନିହିତ କୋଣ ନୁହନ୍ତି, କାରଣ ABC ଓ BCD କୋଣ ମଧ୍ୟରେ ସାଧାରଣ ବାହୁ କ'ଣ BC ଅଛି, କିନ୍ତୁ ସାଧାରଣ ଶୀର୍ଷବିନ୍ଦୁ ନାହିଁ। ବୁଝିହେଲା ପିଲାମାନେ? ଯାହା କହିଲି ପୁରା ଠିକ୍ ସେୟା ଏଠି ଲେଖିଦେଇଛି। ପ୍ରଶ୍ନ ନମ୍ବର 4 ଦେଖିବା। କ'ଣ କହିଛି ନା, ଏଠି କରେ ଗୋଟେ ଚିତ୍ର ଦେଇଛି, ଖରେ ଗୋଟେ ଚିତ୍ର ଦେଇଛି। ଭଲସେ ଦେଖିନିଅ, ତାପରେ ଦେଖିବା ଏଠି ପଢ଼ିବା କ'ଣ କହିଛି। ଉପରିସ୍ଥ ଚିତ୍ର କ ଏବଂ ଖରେ, ଏଇ ଯେଉଁ ଦୁଇଟା ଉପରିସ୍ଥ ଦେଇଛି ଚିତ୍ର ଦୁଇଟା, କ ଏବଂ ଖରେ, କ ଚିତ୍ର ଏଇଟା, ଖ ଚିତ୍ର ଏଇଟା। ଆଚ୍ଛା, ହଁ, କ ଚିତ୍ର ଖ ଚିତ୍ରରେ AB ସରଳରେଖା BC, AB ସରଳରେଖା CD ସରଳରେଖା ପରସ୍ପରକୁ ଛେଦ କରନ୍ତି। ତାମାନେ ଏ କର ଚିତ୍ର ଅଛି, AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଛେଦ କରନ୍ତି। ଏଟାରେ ବି ଖରେ ବି AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଛେଦ କରନ୍ତି। ଚିତ୍ର କରେ ଗୋଟିଏ କୋଣର ପରିମାଣ ଓ ଚିତ୍ର ଖରେ ଦୁଇଟି କୋଣର ପରିମାଣ ଲେଖାଯାଇଛି। ତାମାନେ ଚିତ୍ର କରେ ଗୋଟିଏ କୋଣର ପରିମାଣ ଦିଆଯାଇଛି ଏବଂ ଖରେ ଦୁଇଟା କୋଣ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା କୋଣର ପରିମାଣ ଦିଆଯାଇଛି। ପ୍ରତ୍ୟେକ ଚିତ୍ରରେ କୋଣ ପରିମାଣ ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ନିର୍ଣ୍ଣୟ କର। ତାମାନେ ଏଇ କୋଣର ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ବାହାର କରିବା, ପୁଣି ଏଇ କ'ଣ ଚିତ୍ରର ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ଆମେ ବାହାର କରିବା। ଦେଖ ଛୁଆ, ବହୁତ ସହଜ। ଦେଖ, ଏଇ ଯେଉଁ 55 ଡିଗ୍ରୀ, ଏଇ କୋଣଟା ଆଉ ଏଇ କୋଣଟା ସମାନ ହେବ। କାହିଁକି ନା ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟା କି କୋଣ? ପ୍ରତିପ କୋଣ। ପ୍ରତିପ କୋଣର ପରିମାଣ ସମାନ। ତାମାନେ ଏଇଟା 55 ଡିଗ୍ରୀ ମାନେ ୱାଇଟା ବି ହେବ 55 ଡିଗ୍ରୀ ନାଇଁ? ତାହେଲେ ଆମେ ଏଠିକୁ ଜାଣିଗଲେ ନା, ୱାଇ ଇକ୍ୱାଲ୍ ଟୁ ପାଇଗଲେ କେତେ ନା 55 ଡିଗ୍ରୀ। ବୁଝିହେଲା ପିଲାମାନେ? ଏଇଟା 55। ତାପରେ ଦେଖିବା କ'ଣ କହିଛି ନା, ଦେଖ ଭଲସେ ଏଇଠି ନା, ଏଇଟା ତ 55 ଡିଗ୍ରୀ। ଦେଖ, ଏଇ ଯେଉଁ ଏକ୍ସ କୋଣଟା, ଏଇ କୋଣ ଆଉ ଏଇ କୋଣ ଦୁଇଟା ପରିପୂରକ କୋଣ। କାହିଁକି ନା ଦେଖ, ଏଇଟା ଗୋଟେ ସରଳରେଖା ହେଲା, ଆଉ ସରଳରେଖା ଟୋଟାଲ ଏଇ ଏତିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ 180 ମାନେ ଏଇ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ତାହେଲେ ଏଇଟା ପରିପୂରକ କୋଣ। ତାମାନେ ଆମେ କ'ଣ ଲେଖିପାରିବା ନା, ଏକ୍ସ ଡିଗ୍ରୀ ଯୁକ୍ତ 55 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ଯୁକ୍ତ 55 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ଆଚ୍ଛା, ତାହେଲେ ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ କେତେ ବାହାରିବ ନା, 180 ଡିଗ୍ରୀ ବିୟୋଗ 55 ଡିଗ୍ରୀ। ବିୟୋଗ କଲେ କେତେ ବାହାରିବ? 10ରୁ 5 ଗଲେ 5, ଏଠି ରହିଲା କେତେ? 7। 7ରୁ 5 ଗଲେ 2, ଆଉ ରହିଲା କେତେ ଏଠି? 1 ରହିଲା। ତାହେଲେ 125 ଡିଗ୍ରୀ। କେତେ ବାହାରିଲା ନା, ଏକ୍ସଟା ବାହାରିଲା 125 ଡିଗ୍ରୀ। ଆଚ୍ଛା, ତାପରେ କ'ଣ ଦେଖିବା ନା, ଜେଡ଼୍ ବାହାର କରିବା। ଆଚ୍ଛା ଦେଖ, ଏଇ ଏକ୍ସଟା ଯେତିକି ହେବ ଜେଡ଼୍ଟା ବି ସେତିକି ହେବ। କାହିଁକି ନା ଏକ୍ସ କୋଣଟା ଆଉ ଏଇ ଜେଡ଼୍ କୋଣଟା ଦୁଇଟା ପ୍ରତିପ କୋଣ, ପ୍ରତିପ କୋଣର ପରିମାଣ ସମାନ।
ତାହେଲେ ଆମେ ଲେଖିଦେଇପାରିବା X degree equal to Z degree equal to 125 degree। କାହିଁକି ନା ଏଠି ତା କଡ଼ ଲେଖିଦେଇପାରିବ କ'ଣ? ପ୍ରତୀପ କୋଣ। ଏଇଟା କ'ଣ? ପ୍ରତୀପ କୋଣ ହେଲା। ଛୁଆ, ମୁଁ ଏଠି ବହିରେ କରିଦେଇଛି ହେଲା, କିନ୍ତୁ ତୁମେ ଏଇଟା ଖାତାରେ କରିବ। ହେଲା? ହେଲା, ହଁ। ଆଉ ଏଇଟାକୁ ଏଇ କଡ଼ ଟିକେ ଲେଖିଦେବ। ଏଇଟା ମୋ ଜାଗା ଧରିଲାନି, ଏଇଠି ଲେଖିଦେବ। ଏଇଟା କ'ଣ? ପରିପୂରକ କୋଣ ଏଇଟାକୁ। ହେଲା, ବାସ୍। ତାପରେ ଦେଖିବା, ତାହେଲେ ବାହାରିଗଲା। ତାହେଲେ ଆମେ ଏଇଟା କ'ଣ ପାଇଗଲେ? ଚିତ୍ର କରେ ଏକ୍ସର ମୂଲ୍ୟ ପାଇଲେ କେତେ? ଏକ୍ସର ମୂଲ୍ୟ 125, ୱାଇର ମୂଲ୍ୟ 55 ଡିଗ୍ରୀ, ଜେଡ଼ର ମୂଲ୍ୟ ବି 125 ଡିଗ୍ରୀ। ବୁଝିହେଲା? ବାସ୍। ତାପରେ ତମେ ଏଟା ତଳେ ଅତଏବ ଦେଇକି ଲେଖିଦେବ କ'ଣ? ଏକ୍ସ ଇକ୍ୱାଲ୍ ଟୁ ଏତିକି, ୱାଇ ଇକ୍ୱାଲ୍ ଟୁ ଏତିକି, ଜେଡ୍ ଇକ୍ୱାଲ୍ ଟୁ ଏତିକି ଲେଖିଦେବ। ହେଲା? ଆଚ୍ଛା, ତାପରେ ଖ ଚିତ୍ରରେ ଦେଖିବା। ଖ ଚିତ୍ର କ'ଣ କହିଛି ଦେଖ। ଦେଖ, ଏଇ ଯେଉଁ 45 ଡିଗ୍ରୀ ଆଉ ଜେଡ୍ ଡିଗ୍ରୀ, ଏଇଟା ଦୁଇଟା ସମାନ ହେବ। କାହିଁକି ନା ଏଇ ଦୁଇଟା ପ୍ରତୀପ କୋଣ, ତା ମାନେ ଏଇଟା କ'ଣ ହେବ? ସମାନ ହେବ। ତେଣୁ ଆମେ ଏଠି ଲେଖିଦେଇପାରିବା ଏଠି କ'ଣ ଉପରେ ନା ଜେଡ୍ ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 45 ଡିଗ୍ରୀ। କାହିଁକି ନା ଏଇ ଦୁଇଟା କ'ଣ ନା ପ୍ରତୀପ କୋଣ। କି କୋଣ ନା ପ୍ରତୀପ କୋଣ। ପ୍ରତୀପ କୋଣ ସମାନ ହୁଏ। ହେଲା? ତାହେଲେ ଜେଡ୍ ଇକ୍ୱାଲ୍ ଟୁ 45 ଡିଗ୍ରୀ ଲେଖିଦେଲି। ଆଚ୍ଛା, ତାପରେ ଆଉ କ'ଣ ହେବ ନା ଦେଖ, ଏଇଟା ତ 45 ଡିଗ୍ରୀ, ଏଇଟା ୱାଇ ଡିଗ୍ରୀ। ଦେଖ, ଏଇଟା ଗୋଟେ ଏ ବି ସରଳରେଖା। ତାହେଲେ ଏଇ କୋଣ ଆଉ ଏଇ କୋଣଟା, ଏଇ ଦୁଇଟା କି କୋଣ ହେବ? ପରିପୂରକ କୋଣ। ତାମାନେ ୱାଇ ଡିଗ୍ରୀ ଆଉ 45 ଡିଗ୍ରୀକୁ ମିଶାଇନେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ ଆମେ ଲେଖିଦେଇପାରିବା କ'ଣ? ୱାଇ ଡିଗ୍ରୀ ଯୁକ୍ତ 45 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ଛୁଆରେ, ମୋର ଜାଗା ଦଉନି, ତମେ ଏଠି ଲେଖିଦେବ ପରିପୂରକ କୋଣ ବୋଲି। ହେଲା? ତାମାନେ ୱାଇ ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ ନା 180 ଡିଗ୍ରୀ ବିୟୋଗ କେତେ ହେବ? 45 ଡିଗ୍ରୀ। ହେଲା? ଦେଖ, 10ରୁ 5 ଗଲେ 5, ଉପରେ ଡିଗ୍ରୀ ରହିଲା। ଦେଖ, ଏଠି କେତେ ଅଛି? 8ରୁ 1 ପଡ଼ିଯାଉ, ରହିଲା 7। 7ରୁ 4 ଗଲେ 3, ଆଉ ରହିଲା ଏଠି କେତେ? 1। ତାହେଲେ 135 ଡିଗ୍ରୀ। ତାର ୱାଇ କୋଣଟା କେତେ ହେଲା? 135 ଡିଗ୍ରୀ। ଦେଖ, ୱାଇ କୋଣ ଏବଂ ଟୋଟାଲ ଏକ୍ସ କୋଣ ଆଉ 40 କୋଣ, ଏଇ ଦୁଇଟା ମିଶିକି କେତେ ହେବ? ସେଇ ୱାଇ କୋଣ ସହିତ ସମାନ ହେବ। କାହିଁକି ନା ଏଇ କୋଣଟା ଆଉ ଟୋଟାଲ ଏଇ କୋଣଟା କ'ଣ? ପ୍ରତୀପ କୋଣ। ତାହେଲେ ଆମେ ଲେଖିଦେଇପାରିବା କ'ଣ ନା Y degree equal to X degree ଯୁକ୍ତ 40 ଡିଗ୍ରୀ। ଦେଖ, ଏଇ ଯେଉଁ ୱାଇ କୋଣଟା କାହା ସହିତ ସମାନ? ଏଇ କୋଣ ସହିତ ସମାନ। ତାହେଲେ ଏଇ କୋଣଟା କେତେ ହେବ? ଏକ୍ସ ଡିଗ୍ରୀ ଯୁକ୍ତ 40 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ନା 135 ଡିଗ୍ରୀ। ତାମାନେ ଇମ୍ପ୍ଲାଇ that X ଡିଗ୍ରୀଟା କେତେ ହେବ? ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ 135 ଡିଗ୍ରୀ, ଇଏ 40 ଡିଗ୍ରୀ ଯୁକ୍ତ ହେଇକି ଅଛି, ଆରପଟକୁ ଗଲେ ବିୟୋଗ ହେବ। ହେଲା? ଆଚ୍ଛା, ବିୟୋଗ ହେଲେ କ'ଣ ହେବ ନା 5ର ଅଛି, 5ରୁ 0 ଯିବ, ସେଇ 5 ହେବ। ତାପରେ କ'ଣ ଦେଖିବା? ଏଠି 3 ଅଛି, 3ରୁ 4 ଯାଇପାରିବନି, ତାହେଲେ 1ରୁ 3 13 ହେବ, 13ରୁ 4 ଗଲେ 9। ତାହେଲେ କେତେ ହେବ? ଏକ୍ସଟା ହେଲା 95 ଡିଗ୍ରୀ। ବୁଝିହେଲା? ତାହେଲେ ଏକ୍ସଟା କେତେ ହେଲା? 95 ଡିଗ୍ରୀ। ତାହେଲେ ଆମେ ଏଠି ପାଇଗଲେ ଏକ୍ସର ମୂଲ୍ୟ 95 ଡିଗ୍ରୀ, ୱାଇର ମୂଲ୍ୟ 135 ଡିଗ୍ରୀ, ଜେଡ଼ର ମୂଲ୍ୟ 45 ଡିଗ୍ରୀ। ତାହେଲେ ତଳକୁ ଲେଖିଦେବ, ମୋ ଏଠି ଜାଗା ଧରିଲାନି, ତୁମକୁ ତଳେ ଲେଖିଦେବ ଅତଏବ ଏକ୍ସ ୱାଇ ଯେ ଖ ଚିତ୍ରରେ X equal to 95 degree comma Y equal to 135 degree comma Z equal to 145 degree। ହେଲା? ପ୍ରଶ୍ନ ନମ୍ବର ଦେଖିବା 5। ପ୍ରଶ୍ନ ନମ୍ବର 5 କହିଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା? ଏଇଠି ତଳକୁ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନରେ କିଛି ଡ୍ୟାସ୍ ଦେଇଛି, ସେଇ ଡ୍ୟାସ୍ ଗାରେ ଆମେ ସବୁ ପୂରଣ କରିବା। ଆସ, ଫାର୍ଷ୍ଟ ନମ୍ବର କ ଦେଖିବା। ଦୁଇଟି କୋଣର ପରିମାଣ ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ। ମୁଁ ଛୁଆ ପଢ଼େଇଲା ବେଳେ ବିଷୟଟା ଭଲସେ ବୁଝେଇଥିନି। ଦୁଇଟା କୋଣକୁ ମିଶେଇ ଦେଲେ ଯଦି କୋଣ ଦୁଇଟାର ପରିମାଣ 90 ଡିଗ୍ରୀ ହୁଏ, ତାହେଲେ ତାକୁ ପରସ୍ପର ଅନୁପୂରକ କୋଣ କହିବା। ତାହେଲେ କ'ଣ ହେବ? ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ଏଠି ହେବ ନା ଏଇଠି ହେବ ନା 90 ଡିଗ୍ରୀ। 90 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ। ଆଚ୍ଛା, ଦୁଇଟି ତାର ଖ ଦେଖିବା। ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣର ସମଷ୍ଟି ଡ୍ୟାସ୍। ମୁଁ ଛୁଆ ଆଗରୁ କହିଥିଲି, ଦୁଇଟା ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ହେଲା? ତାପରେ କ'ଣ ଦେଖିବା ନା ଗୋଟିଏ, ହଁ, 180 ଡିଗ୍ରୀ ବା ତା ପରିପୂରକ ବି କ'ଣ କହିପାରିବ। ଆଚ୍ଛା, ତାପରେ କ'ଣ ହେଇପାରିବ ନା ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର ଡ୍ୟାସ୍। ପରସ୍ପର ଡ୍ୟାସ୍ କହିଛି, ଏଠି କ'ଣ ହେବ? ପରିପୂରକ। ପରସ୍ପର କ'ଣ ହେବ ନା ପରିପୂରକ।
ହେଲା, ପରସ୍ପର ପରିପୂରକ କୋଣ। ଆଚ୍ଛା, ତାମାନେ ଏଇ ସେଇ କ'ଣ ଦୁଇଟା କୋଣକୁ ମିଶାଇ ଦେଲେ ବି କେତେ ହେବ? 180 ଡିଗ୍ରୀ ହେବ। ଆଚ୍ଛା, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ ଡେସ୍। ଦୁଇଟା ରେଖା ଯେ ପରସ୍ପରକୁ ଛେଦ କରିବେ, ସେଠାରେ ଯେଉଁ ଉତ୍ପନ୍ନ ହେଉଥିବ କ'ଣ ପ୍ରତୀପ କୋଣ, ପ୍ରତୀପ କୋଣ ଦ୍ୱୟ କ'ଣ ପରିମାଣ କ'ଣ ହେବ? ସମାନ ହେବ। କ'ଣ ହେବ? ସମାନ। ତାପରେ ଦେଖିବା ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମକୋଣ ହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଡେସ୍ ହେବ। ଆଚ୍ଛା, କ'ଣ ପ୍ରତ୍ୟେକ ଯୋଡ଼ା କ'ଣ ଗୋଟିଏ ଯୋଡ଼ା ଯଦି ସୂକ୍ଷ୍ମକୋଣ ହେଲା, ଅନ୍ୟ ଯୋଡ଼ାରେ କ'ଣ ହେବ? ସ୍ଥୂଳ କୋଣ ହେବ। କ'ଣ ହେବ? ସ୍ଥୂଳ କୋଣ ହେବ। କି କ'ଣ ନା ସ୍ଥୂଳ କୋଣ ହେଲା ପିଲାମାନେ, ସ୍ଥୂଳ କୋଣ ହେବ। ଏତେ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନ, ଚଟାପଟ ଲାଇକ୍ କରିଦିଅ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ସାନ ଭାଇ କିମ୍ବା ବଡ଼ ଭାଇ ଯେଉଁମାନେ ବି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବେ, ଏ ଭିଡ଼ିଓଟିକୁ ନିଶ୍ଚିତ ତାଙ୍କ ହ୍ୱାଟ୍ସଆପ୍ରେ ସେୟାର କରିବ। ତେଣୁ ଆଜି ଏଠି ରଖିବା। Bye bye.